Good morning friends, welcome to my channel. ଏଠି ଛୋଟ ଛୋଟ ସବୁ ଟିଫିନ୍ ଧୋଇକି ରଖିଛି। ଏଠି ବି କ୍ଷୀର ବସେଇଛି। ଏଠି ଚା ହେଇଗଲାଣି ମୋର। ଏଠି ପାଣି ଫୁଲ ଦିଆହେଇଛି ଠାକୁରଙ୍କୁ। ଏଇଟା ରୋଷେଇ ଘର ମୋର ପୁରା କ୍ଲିନ୍। ଏଠି ଶାଗୁ ବତୁରେଇଛି, ଆଜି ଓଷା ଅଛି, ଶାଗୁ ଖିଆ ହେବ ଜନ୍ମାଷ୍ଟମୀ। ଏଠି ମୋର ମନି ପ୍ଲାଣ୍ଟ ଗଛ। ଏଇ ଗୋଟେ ଝରକା ଦେଖି ଦେଖି ମୁଁ ରାନ୍ଧେ, ରାସ୍ତା ବି ଦେଖାଯାଉଛି।
ମୋର ହଟ୍ ହ୍ୱିଲ୍ ଟ୍ରକ୍।
Good morning, welcome to my channel. Happy Janmashtami ସମସ୍ତଙ୍କୁ। କୃଷ୍ଣଙ୍କ ପୂଜା ଆଜି। ମୁଁ ଗାଧୋଇ ପାଧେଇ ରେଡ଼ି ହେଇଯାଇଛି, ଭିଡ଼ିଓ କରୁଛି। କେଇଁ ଏଇ ଏଇ ଏଇ।
ତୋର ଆର ହେଡସେଟଟା।
ଫ୍ରେଣ୍ଡସ୍, ମୋତେ ଗଛ ବହୁତ ପସନ୍ଦ। ମୁଁ ବହୁତ କମ୍ ଗଛ ଘରେ ରଖିଛି ପୁଅ ପାଇଁ। ପୁଅ ବହୁତ ଦୁଷ୍ଟ ହେଉଛି, ଢାଳି ଢୋଳି ଦେଉଛି ପାଣି।
ମୁଁ ମେଲା ୟେଲୋ ଦେବି।
ଦୁଇଟା ଆସିଛି, ଗୋଟେ ବ୍ଲାକ୍, ଗୋଟେ ବ୍ଲୁ। ବ୍ଲାକ୍ଟା କାଇଁ? ଏଇଟା ତାର ବାଲା କାହିଁକି ଆଣିଲ? ବୋଟ୍ର ଅଛି। ଏଇଟା ପୁଣି ଆସିଲା ବ୍ଲୁ, ଗୋଟେ ବ୍ଲାକ୍, ଦୁଇଟା।
ହଜିଯିବ।
ଏଟା ବିନା, ଏଇଟା କ'ଣ ଦେଇଛି? ଗୋଟେ ଏକ୍ସଟ୍ରା ଦେଇଛି କି?
ଯାହା କାନ ସାଇଜ୍ ଯେମିତି, ଛୋଟ ବଡ଼, ତାଠାରୁ ବଡ଼।
ମୋର ଛୋଟ ଅଛି।
ତୋର ଛୋଟ ଅଛି? ହଁ, ତୋର ତ ନିହାତି ଦରକାର ଏଇଟା।
ମୁଁ ବି ତଳକୁ ଯାଉଛି।
ଏଠି ବସିଛି କଳସ। ଗାଡ଼ିରେ ବସି ରେଡ଼ି ହେଇଗଲେ। ଆମ ଗଳି ପିଲେ କୁଆଡ଼େ ଗଲ? ମୁଁ କୋଉଠି ବସିବି? ଆଗରେ? ଇକୁ ଆଗରେ?
ଏଇଠି ମୋ ଦିଦି ନମ୍ବର ଅନ୍ କରିବାକୁ ଆସେ ନା।
ପାର୍କିଂଟା କୋଉ ପଟରେ?
ଆଜ୍ଞା, ଏଇପଟେ।
କେତେ ବାଟ?
ଆଗରେ ବସ୍ ଆଗରେ ପାର୍କିଂଟା ଦେଖାଯାଉଛି।
ଆଉ ଯୋଉ
ପାର୍କିଂ।
ଏଇଟା ବେଢ଼ା, ବେଢ଼ାରେ ଏମିତି ଗଛ ଲାଗିଛି। ଏଇଠି ଅଛି ଟଗର ଗଛ ସବୁ ଲାଗିଛି। କେତେ ଟଗର ଗଛ।
हेलो, यहाँ पे हेलो बोल दो।
ଗୁଲୁ କୁଆଡ଼େ ଗଲା? ଗୁଲୁ ଏଇଠି। ଗୁଲୁ, କ'ଣ ଦେଖିଲୁ?
ଟିକେ ବାହାର ଖାଉ।
ସେ ନନ୍ଦୀକି ସାଙ୍ଗରେ ଆଣିଥାନ୍ତା, ଛାଡ଼ି ଦେଇ ଆସିଲା।
चलो।
ଚାଲ। ବଢ଼ିଆ ସେ ଠାକୁର ଦର୍ଶନ କଲୁ। ପାଗ ବି ବଢ଼ିଆ ହେଇଛି, ଖରା ବି ନାହିଁ।
ଖରା ନାହିଁ, କିନ୍ତୁ ବହୁତ ତାତିଛି।
ତଳ ତାତି ଯାଇଛି, ଗୋଡ଼ ତାତି ଯାଉଛି ଖାଲି ଗୋଡ଼ରେ। ପଛଆଡ଼େ ଭଲ ସଜା ହେଇଛି। ଏଇ ଏପଟେ ଭଲ ପାର୍କ ଟାଇପ୍ର ଅଛି ପଛପଟ। ମନ୍ଦିର ତ ଭିତରକୁ ଆଲାଉ ନାହିଁ। ବହୁତ ବଡ଼ ମନ୍ଦିର। ଧଳା ଥଣ୍ଡା ଅଛି। ଏଇଟା ଅନନ୍ତ ବାସୁଦେବ ମନ୍ଦିର। ଏଇଠି ଆମର ଅବଢ଼ା ଖାଇଦେଲୁ, ଅବଢ଼ା କ୍ରୟ। ଏଇଠି ଗୋଟେ ବିଲି ମିଳିଗଲା, ଛୁଆ ବିଲେଇ ସାଙ୍ଗେ ଖେଳୁଛନ୍ତି। ଚାଲ।
ଆରେ, ବିଲେଇ ସେଠି ବସିଥିଲା ଏଇକୁଟା।
ऐसे ऐसे मत नहीं था, स्माइल, थोड़ा स्माइल। ସେ ବହୁତ ବଡ଼ ସେଲିବ୍ରିଟି।
ଖାଇଦେ। ତାପରେ ସାଙ୍ଗମାନେ, ଆମେ ଇସ୍କନ ଟେମ୍ପଲ୍ ଦେଖିବା ପାଇଁ ପଳେଇ ଆସିଲୁ। ଭିଡ଼ ଅଳ୍ପ ଥିଲା, ତଥାପି ବହୁତ ଦୂରରେ ଗାଡ଼ି ରଖିକି ଆସିଲୁ। ଇସ୍କନ ଟେମ୍ପଲ୍ ଦେଖିଦେବୁ। ମୁଁ ବି ଥରେ ଦେଖିଥିଲି, ଏଇଟା ମୋର ଦ୍ୱିତୀୟ ଥର। ଚାଲନ୍ତୁ, ବହୁତ ଭିଡ଼ ଅଛି ଭିତରେ।
କିନ୍ତୁ ଦେଖନ୍ତୁ, ଠାକୁର ବହୁତ ସୁନ୍ଦର ସଜ ହେଇଛନ୍ତି, ବହୁତ ସୁନ୍ଦର ବି ଲାଗୁଛନ୍ତି। ଆମେ ଦର୍ଶନ କଲୁ ଆଉ ଏଠି ସମସ୍ତେ ନାଚୁଛନ୍ତି ଖୁସିରେ। ସତରେ ସାଙ୍ଗମାନେ, ଆଜି ଏତେ ବଡ଼ ଦିନରେ ସବୁ ଠାକୁରଙ୍କୁ ଦର୍ଶନ କରି ଜୀବନ ପୁରା ଧନ୍ୟ ହେଇଗଲା ଯେମିତି ଲାଗୁଛି। ଭିତରୁ ଦର୍ଶନ କରି ଆସିଲା ପରେ ଏଇଠି ଗୋଟେ ଛୋଟ କୃଷ୍ଣଙ୍କୁ ଝୁଲା ହେଉଥିଲା, ତ ସେଠିକି ଚାଲି ଉପରକୁ ଗଲୁ ଦେଖିବା ପାଇଁ। ସେଠି ବି ରାଧାକୃଷ୍ଣ ଆଉ ଗୋଟେ ମନ୍ଦିର ଥିଲା, ତାକୁ ବି ଦର୍ଶନ କରିଲୁ। ଦେଖନ୍ତୁ କେତେ ସୁନ୍ଦର ସଜା ହେଇଛି, କୃଷ୍ଣ ଝୁଲୁଛନ୍ତି। ସମସ୍ତେ ବି ଟିକେ ଟିକେ ଯିଏ ଯାଉଛନ୍ତି ଦର୍ଶନ କରି ଝୁଲଉଛନ୍ତି ଠାକୁରଙ୍କୁ। ନାଇଁ, ଭିତରେ ଅଛି। ଥାଉ, ପୁଣି ଆସିଗଲୁ ଏବେ ରାମ ମନ୍ଦିର ଦର୍ଶନ କରିବା ପାଇଁ। ପହଞ୍ଚିଗଲୁଣି ରାମ ମନ୍ଦିର ଆଗରେ। ଚାଲିଲୁ ଆମେ ଏବେ ରାମ ମନ୍ଦିର ଫ୍ରଣ୍ଟରେ ପୁଣି ଚାଲିଲୁ। ରାମ ଶମ୍ଭୁ କାଢ଼ ମୁଣ୍ଡରୁ ଏଠି ଜୋତା ରଖିବା, ତାପରେ ମନ୍ଦିର ଦର୍ଶନ କରିବା। ଆଉ ତ ଆଲାଉ ନାହିଁ ମୋବାଇଲ ରଖି। ଠାକୁର ପହଡ଼ ପଡ଼ିଛି, 3:30 40 ମିନିଟ୍ ପରେ ପହଡ଼ ଖୋଲିବ। ଆମେ ବସ ଏଇଠି ମୁଣ୍ଡିଆ ମାରିଦେଲୁ, ଠାକୁରଙ୍କୁ ଏଇଠି ଡାକିଦେଲୁ, ପଳେଇବୁ ଘରକୁ। ଆଉ ରାତିରେ ବି ଘରେ ଠାକୁର ପୂଜା କରିବାର ଅଛି। ଆମର ଘରେ ବି ବସିଛନ୍ତି କୃଷ୍ଣ, ମୁଁ ବି ସେଇଟା ଦେଖେଇବି, ଚାଲନ୍ତୁ।
ଜୟ ଶ୍ରୀରାମ।
ଆମେ ପୁଣି ଫେରିକି ପଳେଇ ଆସିଲୁ। ଅଧା ବାଟ ଯାଇଥିଲୁ, ପୁଣି ଠାକୁର ଫେରେଇକି ଆଣିଲେ। ଏବେ ପହଡ଼ ଖୋଲିଗଲା, ଠାକୁର ଦର୍ଶନ କଲୁ।
କୃଷ୍ଣଙ୍କ ଇଏ ଦେଖିବାକୁ ଭୁବନେଶ୍ୱର ଆସିଥିଲୁ ଆଉ ଭୁବନେଶ୍ୱରରେ ରାମ ମନ୍ଦିର ଦେଖିଲୁ, ଇସ୍କନ ମନ୍ଦିର ଦେଖିଲୁ, ଆଉ ଯାଇକିରି ଲିଙ୍ଗରାଜ ମହାପ୍ରଭୁଙ୍କୁ ଦର୍ଶନ କଲୁ। ସେଠି ମଧ୍ୟ ସବୁ ଠାକୁରଙ୍କୁ ଦର୍ଶନ କଲୁ। ଆଜି ଏଡ଼େ ବଡ଼ ଦିନରେ ଆମେ ସବୁ ଠାକୁରଙ୍କୁ ଦର୍ଶନ କରି ଭାରି ଖୁସି। କୋଉଠି ଆସିଥିଲେ? ଆମେ କଟକରୁ ଆସିଛୁ।
କଟକରେ କ'ଣ କହିବେ, ଆଜି ଦିନଟା ଖାସ କରି କେମିତି ଆପଣଙ୍କୁ ଫିଲ୍ ହେଉଛି ରାମ ମନ୍ଦିରରେ?
ଆଜ୍ଞା। ବହୁତ ଭକ୍ତିପୂର୍ଣ୍ଣ ପରି।
ଧୀରେ ଗାଡ଼ି ବସିକି କ'ଣ ଖାଉଛୁ?
क्या खा रहा है, बोल दे।
ବାଟରେ ଗୁପଚୁପ ଖିଆ ହେଲା। ଗାଡ଼ି ଚଲାଉଛୁ, ପଛରେ ମଝିରେ ବସି।
ହେଉଥିଲା। ଏସବୁ ବିଜ୍ଞାପନରେ ପ୍ରସାରିତ ବିଷୟବସ୍ତୁ ଭାରତରେ ସାମ୍ପ୍ରଦାୟିକ ସଦ୍ଭାବ,
ଯେତେ ଆମର କୃଷ୍ଣ ଅଛନ୍ତି, ସେ ଆଜି ସବୁ ସଜ ହେଇକି ବସିଛନ୍ତି।
ବୈଦେଶିକ କ୍ଷତିଗ୍ରସ୍ତ କରିବାର ଆଶଙ୍କା ରହିଥିଲା। ଏହି ସହିତ ଡିସେମ୍ବର 2021 ଠାରୁ ବର୍ତ୍ତମାନ
ସେ ପିଙ୍କ, ଇଏ ଗ୍ରୀନ୍। ତା ଛଡ଼ା ଆମର ଠାକୁର ଘରେ ବି ଆହୁରି ଗୋଟେ କୁନି କୃଷ୍ଣ ଅଛନ୍ତି, ସିଏ ବି ପୂଜା ହେଇଛନ୍ତି। ଏ ସବୁଠୁ ପୁରାତନ ଆମର କୃଷ୍ଣ, ବହୁତ ଛୋଟ। ଇଏ ଆମର ରାଧାକୃଷ୍ଣ।
ଜାଗା ନାହିଁ, ନହେଲେ ସେ ଯୋଉ ଗାଈ ନାହାନ୍ତି, ଗାଈ ବାଛୁରୀ।
ଗାଈ ବାଛୁରୀ ପାଖରେ ରଖିଥିଲେ ହେଇଥାନ୍ତା।
ଜାଗା ତ ନାହିଁ।
ହେଇଗଲା, ଛୋଟରେ ହବ।
ଆଉ କଣ କରିଦେ?
ହଁ, ଛୋଟରେ ହେଇଯିବ, ଛୋଟରେ। ଏଠି ରେଡ଼ି ହେଉଛି ଆମ ଚୁଡ଼ା ଘଷା ଠାକୁର ଘରେ, ଆଉ ସବୁ ହେଉଛି ରୋଷେଇ ଘରେ। ରୋଷେଇ କରିବା ପାଇଁ ଠାକୁରଙ୍କର ପୁରା ଆମର ସବୁ ବାସନ ଅଲଗା। ଏଠି ସୋଲା, ସୋଲା ଭଜା, କାକେରା ଛାଣିବି, କ୍ଷୀରି, ପୁରୀ, ବୁଟ ଆଳୁ ତରକାରୀ ସିଝେଇକି ରଖିଛି, ପଘାରି ବି ଜଷ୍ଟ ଏବେ ଯାଉଛି। ଆସିକି ବୁଲାବୁଲି କରି ଆଗ ଆସି ନାଇଟ୍ଟା ପିନ୍ଧେଇକି ଆଗ ଠାକୁରଙ୍କୁ ବିନ୍ଦିଟା ଖସି ଯାଇଛି, ମୋତେ ଜମା ଭଲ ଲାଗେନି। ଆଗ ଠାକୁରଙ୍କର ରୋଷେଇ କରିଦେବି, ତାପରେ ପିନ୍ଧା ପିନ୍ଧି କରି ଟିକେ ପୂଜା କରିବି। ଆଜି ଠାକୁର ମୋତେ ବଳ ଦେଇଛନ୍ତି, କାହିଁକିନା ଏତେ ବୁଲି ବୁଲି ଆସିକି ରୋଷେଇ କରିବା ତ ବଡ଼ କଷ୍ଟ, ପୁଣି ଏତେ ପ୍ରକାର କରୁଛି ଠାକୁର ପାଇଁ। ଇଏ ହିଁ ଠାକୁରଙ୍କର ମହିମା।
କାହିଁକିନା ଠାକୁର ମୋତେ ଜଣେଇ ଦେଉଛନ୍ତି ପ୍ରତି ଷ୍ଟେପ୍ରେ ଯେ ମୁଁ ତୋ ସାଙ୍ଗରେ ଅଛି ବୋଲିକି, ଏଇଟା ମୁଁ ଫିଲ୍ କରୁଛି। ଆଉ ଠାକୁରଙ୍କ ଯାହା ଆମର ସବୁ ବର୍ଷ ରନ୍ଧା ହୁଏ, ମୁଁ ସେଇଆ ରାନ୍ଧିବାକୁ ଚେଷ୍ଟା କରୁଛି। ଭାବୁଥିଲି କିଛି ସ୍କିପ୍ କରିବି, କିନ୍ତୁ କିଛି ବି ସ୍କିପ୍ କରିନି। ତେଲ ଗରମ ହେଇଗଲାଣି। ସବୁ ନୂଆ ପ୍ୟାକେଟ୍, ଠାକୁରଙ୍କର ରୋଷେଇ ପାଇଁ ସବୁ ନୂଆ ଜିନିଷ, ନୂଆ ବାସନ, ଚିନି ଏଠି। ତେଲ ଗରମ ହେଇଗଲାଣି, ଏବେ ଛାଣିବା କାକରା।
ଛାଡ଼ିଦେଲା ବୋଇଲଟି ସଂସାର ବୋଇଲା। ଅସୁର କଲେ ବିଶ୍ୱାସ ଅମୃତ ଗଣେ କାଳ ବିଷ। ତକ୍ଷଣେ ହୋଇଲା କାମରୂପୀ ପଶିଲେ ଧନଗିରି ବ୍ୟାପୀ। ଗ୍ରାମ ପାତାଳପୁର ଦେଶ ଅନେକ ଶିଶୁ କଲେ ନାଶ। ଦାନବ ବୁଦ୍ଧି ମୂଳ। दूर से, दूर से देखो।
ହରେ କୃଷ୍ଣ ହରେ କୃଷ୍ଣ ହରେ ରାମ ହରେ ରାମ। ସାଙ୍ଗମାନେ, ଯଦି ଭିଡ଼ିଓଟି ଭଲ ଲାଗିଥିବ, ନିଶ୍ଚିନ୍ତ ସବସ୍କ୍ରାଇବ୍ କରିଦେବେ ମୋ ଚ୍ୟାନେଲଟିକୁ, ଆଉ ଲାଇକ୍ କରିବା ପାଇଁ ଜମା ବି ଭୁଲିବେନି, ଆଉ ଆପଣଙ୍କ ଫ୍ରେଣ୍ଡସ୍ ଫ୍ୟାମିଲି ସହିତ ସେୟାର ନିଶ୍ଚିନ୍ତ କରିବେ। Thank you for watching.